ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜିର ରେସିପିଟି ହେଉଛି ସୋୟା ଭେଜ୍ ବିରିୟାନୀ। ତେବେ ସୋୟା ବହୁତ ହେଲ୍ଦି ଆଉ ଏଇଟା ବହୁତ ୟମି ଡେଲିସିୟସ୍ ହେଇଛି। ଭିଡ଼ିଓକୁ ପୁରା ଦେଖନ୍ତୁ ଫୁଲ୍ ଭିଡ଼ିଓ ବିଷୟରେ ଜାଣିବା ପାଇଁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ସୋୟା ବହୁତ ହେଲ୍ଦି ଆଉ ଭରପୁର ମାତ୍ରାରେ ରହିଛି ପ୍ରୋଟିନ୍, ଯେଉଁଟାକି କ୍ଷୀର ଓ ଅଣ୍ଡାଠୁ ବି ବେଶୀ ପ୍ରୋଟିନ୍ ରହିଛି ସୋୟାରେ। ଖାସ୍ କରିକି ସୋୟାରେ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ରହିଛି। ତା ସହିତ ସୋୟାରୁ ତେଲକୁ ଏକ୍ସଟ୍ରାକ୍ଟ କରିକି ବାହାର କରିସାରିଲା ପରେ ଯେଉଁ ସୋୟାଟା ଆସିଥାଏ, ସେଇଟା ଆମ ପାଇଁ ହେଲ୍ଦି, ଖାସ୍ କରିକି ଫିମେଲ୍ମାନଙ୍କ ପାଇଁ ବା ସ୍ତ୍ରୀ ଲୋକମାନଙ୍କ ପାଇଁ ହେଲ୍ଦି। ଖାସ୍ କରିକି ମେନୋପଜ୍ ପ୍ରୋବ୍ଲେମକୁ ରିଡ୍ୟୁସ୍ କରିଥାଏ, ତା ସହିତ ସ୍କିନ୍କୁ ସ୍ମୁଥ୍ ବନେଇଥାଏ, ଆଣ୍ଟି ଏଜିଂ। ଏଇଟା ଆପଣ ୟଙ୍ଗ ଦେଖାଯିବେ ସୋୟା ଖାଇଲେ। ତା ସହିତ ଯଦି ଆପଣ ଆମିଷ ଖାଇବାକୁ ପସନ୍ଦ କରନ୍ତିନି, ଅଣ୍ଡା ଖାଉନାହାନ୍ତି, କ୍ଷୀର ପିଉନାହାନ୍ତି, ତାହେଲେ ଆପଣ ଆପଣଙ୍କ ଡାଏଟ୍ରେ ସୋୟା ପ୍ରୋଟିନ୍କୁ ରଖିପାରିବେ। ତେବେ ସୋୟାକୁ 25ରୁ 30 ଗ୍ରାମ ଇନଟେକ୍ କରିପାରିବେ, କିନ୍ତୁ ପୁରୁଷ ଲୋକ ଯିଏ ଡେଲି ଇନଟେକ୍ କରିବା ଠିକ୍ କଥା ନୁହଁ। ସୋୟା କେବଳ 10 ଟଙ୍କାରେ ଗୋଟେ ପ୍ୟାକେଟ୍ ମିଳିଯାଏ, ଯେଉଁଟା ଆଳୁ ସହିତ ଆପଣ ରାନ୍ଧିକି ଭରପୁର ମାତ୍ରାରେ ପ୍ରୋଟିନ୍ ପାଇପାରିବେ। ତେବେ ଆଜିର ରେସିପିଟି ଆରମ୍ଭ କରିବା। ସେଥିପାଇଁ ମୁଁ ନେଇଛି ଏଠି ଗୋଟେ କପ୍ ସୋୟା, ତାକୁ ପାଣିରେ ବତୁରେଇକି ରଖିଦେଉଛି। ଆପଣ ଚାହିଁଲେ ଗରମ ପାଣିରେ ଇନଷ୍ଟାଣ୍ଟ ପକାଇକି ମଧ୍ୟ ତାକୁ ନରମ କରିପାରିବେ। ତା ସହିତ ଆମେ ନେବା ଦେଢ଼ କପ୍ ବାସୁମତୀ ଚାଉଳ, କାହିଁକିନା ଆମେ ତା'ର ବିରିୟାନୀ ବନେଇବା। ଆଉ ତାକୁ ଭଲ ଭାବରେ ଧୋଇକିନା ବତୁରେଇକି ଛାଡ଼ିଦେବା 15ରୁ 20 ମିନିଟ୍। ତେବେ ଚାଉଳକୁ ବହୁତ ଭଲ ଭାବରେ ଧୋଇ ନିଅନ୍ତୁ, ତାପରେ ସେଠି ପାଣି ଆଡ଼୍ କରନ୍ତୁ। ତା ଦ୍ୱାରା କ'ଣ ହେବ କି ଆପଣ ସେ ପାଣିକୁ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟା ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକର। ତେବେ ଏଥର ଆମର ସୋୟା ବତୁରି ଯାଇଛି, ତାକୁ ଚିପୁଡ଼ିକି ବାହାର କରିନେବା। ତେବେ ସପ୍ତାହରେ ଦିନେ ନା ଦିନେ ସୋୟା ନିଜ ଡାଏଟ୍ରେ ରଖନ୍ତୁ, ଦେଖିବେ ଭରପୁର ମାତ୍ରାରେ ପ୍ରୋଟିନ୍ ପାଇପାରିବେ, ସେଇଟା ବି ବହୁତ କମ୍ ଖର୍ଚ୍ଚରେ। ତେବେ ଆମେ ଏଠି ସୋୟା ଭେଜ୍ ବିରିୟାନୀ ବନେଇବା, ତେଣୁ ଏଠି ମୁଁ ନେଇଛି ଗାଜର, ତାକୁ ରାଉଣ୍ଡ ସାଇଜ୍ରେ କାଟି ନେଇଛି, ଗୋଟେ କ୍ୟାପ୍ସିକମ୍ ତ କାଟି ନେଇଛି, ଆଳୁକୁ ମଧ୍ୟ କାଟି ନେଇଛି, ତା ସହିତ କିଛି ବିନ୍ସ, 2ଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର କଟା, କିଛି ଭୃଷଙ୍ଗ ପତ୍ର ଆଉ କିଛି ଗୋଟେ ଲେମ୍ବୁ ରସ ଚିପୁଡ଼ି ନେବା, ଏକାଠି କରିନେବା। ତେବେ ଏସବୁକୁ ଭଲ ଭାବରେ କାଟିକି ଧୋଇକି ରଖାଯାଇଥିଲା। ତ ଏଥର ଏଡ଼୍ କରୁଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା ଯେଉଁଟା ବାହାରେ ମିଳେ, ଗୋଟେ ଚାମଚ ଆମର ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ କସ୍ତୁରୀ ମେଥି। ତା ସହିତ ନେବା ଦହି, ଫ୍ରେଶ୍ ଦହି, ଘର ବନା ଦହି ଯଦି ହେଇଥିବ ବହୁତ ଭଲ। ଆଉ ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବା, ମ୍ୟାରିନେଟ୍ କରିନେବା। ଏଥର ଅନ୍ କରିବା ଗ୍ୟାସ୍ ବା ଚୁଲି ଜଳାଇବା, ଗରମ କରିବା ଫ୍ରାଇଂ ପ୍ୟାନ୍। ମୁଁ ସେଇଠି ଏଡ଼୍ କରିଦେଇଛି ରିଫାଇଣ୍ଡ ଅଏଲ୍, ଆପଣ ଯେକୌଣସି ତେଲ ନେଇପାରନ୍ତି। ତ ସେଠି ଫ୍ରାଏ କରିବା ପାଇଁ ପିଆଜ କଟା ଏଡ଼୍ କରିଦେଇଛି ଆଉ ତାକୁ ଭାଜି ନେଉଛି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ତ ପିଆଜକୁ ଆମେ ଭାଜିକି କାଢ଼ି ନେବା, ତ କାହିଁକିନା ଏଠି ବିରିୟାନୀ ବନାଉଛୁ, ପରେ ସେଇଟା ଦରକାରରେ ଆସିବ। ତ ପିଆଜକୁ କ୍ରିସ୍ପ କରନ୍ତୁ, ତାପରେ ଯାଇକି କାଢ଼ନ୍ତୁ। ତ ପିଆଜ ଆମର କ୍ରିସ୍ପ ହେଇଗଲାଣି, ଆମେ ତାକୁ ଏଥର କାଢ଼ି ନେବା। ଏଥର ନେକ୍ସଟ ଷ୍ଟେପ୍ରେ ଆମେ ନେବା ଯେଉଁ ଯଦି ଟିସୁ ପେପର୍ ଅଛି ଆପଣଙ୍କ ଘରେ, ତେଲକୁ କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିସୁ ପେପର୍ ଉପରେ ପିଆଜକୁ ରଖିଦିଅନ୍ତୁ, ସେ ତେଲ ଅବଜର୍ଭ କରିନେବ। ଆଉ ଯେଉଁ ଆମେ ମିକ୍ସ କରିକି ରଖିଥିଲେ ଭେଜିଟେବୁଲ୍ସ ଆଉ ସୋୟାକୁ, ସେଇଥିରେ କିଛି ପିଆଜ ମିକ୍ସ କରିକି ରଖିଦେବା, ଯଦ୍ୱାରା ଆମର ଟେଷ୍ଟ ବଢ଼ିବ, ମିଠା ଟେଷ୍ଟ ଆସିବ। ଏଥିରେ ପୁଣି ଥରେ ଗ୍ୟାସ୍ ଅନ୍ କରିବା, ବସେଇବା ଗୋଟେ ଡିଶ୍। ଡିଶ୍ରେ ଏଡ଼୍ କରିବା 1 ଲିଟର ପାଣି। ତ ଆପଣ ଚାହିଁଲେ କଡ଼େଇରେ ମଧ୍ୟ ବନେଇ ପାରିବେ। ଏଥିରେ ଏଡ଼୍ କରିବା ଗୋଟେ ଚାମଚ ଲୁଣ, ଆଉ ତାପରେ ଏଡ଼୍ କରିଦେବା ଯେଉଁ ଆମର ଚାଉଳକୁ ବତୁରେଇକି ରଖିଥିଲେ ଚାଉଳକୁ। ତ ଚାଉଳ ଶୀଘ୍ର କୁକ୍ ହେବା ପାଇଁ ଗୋଟେ ଚାମଚ ଲୁଣ ଦେଇଦେଇଛି ମୁଁ ଏଠି। ଏଥର ଆମେ ମଝିରେ ମଝିରେ ଚେକ୍ କରିନେବା, ଚାଉଳକୁ ପୁରା କୁକ୍ ହେବା ପାଇଁ ଦେବାନି, ଟିକେ ହାଫ୍ ବଏଲ୍ ହେଇଥିବ ଆମେ ଚାଉଳକୁ କାଢ଼ି ନେବା, ବା ତାଠୁ ଟିକେ ସିଝି ଯାଇଥିବ। ତ 80% ପାଖାପାଖି ସିଝିଗଲେ ଆମେ ଚାଉଳକୁ କାଢ଼ି ନେବା। 2 ଗୋଡ଼ ହେଇଯାଉଥିଲେ ଆମେ ଚାଉଳକୁ କାଢ଼ି ନେବା।
କାହିଁକିନା ତାକୁ ଆଉ ଥରେ ଆମେ କୁକ୍ କରିବାକୁ ପଡ଼ିବ। ତ ଚାଉଳକୁ କାଢ଼ିକି ଥଣ୍ଡା କରିନେବା। ତ ବିରିୟାନୀରେ ଆମେ ଲଙ୍ଗ ଗ୍ରେନ୍ ବା ଲଙ୍ଗ ରାଇସ୍, ଲମ୍ବା ଚାଉଳକୁ ୟୁଜ୍ କରିଥାଉ, ତେଣୁକରି ଲମ୍ବା ଚାଉଳ ନିଅନ୍ତୁ, ନହେଲେ ଆପଣ ଚାହିଁଲେ ସର୍ଟ ରାଇସ୍ ବା ଛୋଟ ଚାଉଳ ମଧ୍ୟ ୟୁଜ୍ କରିପାରିବେ। ଏଥର ଫ୍ରାଇଂ ପ୍ୟାନ୍ ଗରମ କରିବା, ସେଥିରେ ଆଡ଼୍ କରିବା 2ଟା ତେଜପତ୍ର, 1 ଚାମଚ ଜିରା, 2ଟା ଡାଲଚିନି, 2ଟା ଯେଉଁ ଆମର ଅଳେଇଚ, 3-4ଟା ଗୋଲମରିଚ ଆଉ କିଛି ପିଆଜ କଟା। ଏଥର ତାକୁ ଭଲ ଭାବରେ ଫ୍ରାଏ କରିନେବା 2ରୁ 3 ମିନିଟ୍। ତ ଗରମ ମସଲାର ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଏଥର ଫ୍ରାଏ ହେଇଗଲାଣି, ଆଡ଼୍ କରିବା ଗୋଟେ ବିଲାତି କଟା, ମିଡ଼ିୟମ୍ ସାଇଜ୍ ବିଲାତି କଟା, ଆଉ ତାକୁ କିଛି ସମୟ ଭାଜି ନେବା, ଯଦ୍ୱାରା ବିଲାତିର ଖଟାପଣ ଚାଲିଯିବ, ନହେଲେ ଆମର ଯେଉଁ ଭେଜିଟେବୁଲ୍ସ ଆଉ ମାନେ ସିଝିବନି। ତେଣୁକରି କିଛି ସମୟ ଭାଜି ନେଲେ ଭଲ ବିଲାତିକୁ। ଏଥିରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଭେଜିଟେବୁଲ୍ ଏଡ଼୍ କରିନେବା ଆଉ କିଛି ସମୟ ତାକୁ ଭାଜି ନେବା, ମିକ୍ସ କରିନେବା। କିଛି ସମୟ ଭାଜିଲା ପରେ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ 4ରୁ 5 ମିନିଟ୍। 5 ମିନିଟ୍ ପରେ ଚେକ୍ କରିନେବା। ଏଥର ଆମର ଭେଜିଟେବୁଲ୍ ସିଝି ଆସିଲାଣି। ଏଥିରେ ଯେଉଁ ଚାଉଳ ଆମେ ଭାତ ବନେଇକି ରଖିଥିଲେ, ଅଳ୍ପ ଭାତ ସେଥିରେ ମିକ୍ସ କରିନେବା ଭେଜିଟେବୁଲ୍ ସହିତ, ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କଲା ପରେ ହାଫ୍ କପ୍ ପାଣି ଆଡ଼୍ କରିବା। ଆଉ ଯେଉଁ ବଳକା ଭାତ ଥିଲା ତା ଉପରେ ଲେୟାର କରିକି ଦେଇଦେବ, ତାକୁ ସ୍ପ୍ରେଡ଼୍ କରିନେବା ଭଲ ଭାବରେ। ଏଠି ଆପଣ ଆହୁରି ବି ବହୁତ ଭଲ ଭାବରେ ଡେକୋରେଟ୍ କରିପାରନ୍ତି। ତ ଯେଉଁ ପିଆଜ କ୍ରିସ୍ପ କରିକି ଭାଜିକି ରଖିଥିଲେ ତାକୁ କିଛି ଆଡ଼୍ କରିନେବା, କିଛି ଧନିଆ ପତ୍ର, ଆଉ ଯଦି କିଛି ଭୃଷୁଙ୍ଗା ପତ୍ର ଥିବ ତାକୁ ମଧ୍ୟ ଆଡ଼୍ କରନ୍ତୁ। ଆଉ ଢାଙ୍କୁଡ଼ିକି ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ କୁକ୍ କରିନେବା। 15-20 ମିନିଟ୍ ପରେ ବିରିୟାନୀ ବା ଭେଜ୍ ସୋୟା ବିରିୟାନୀ ଆମର ରେଡ଼ି ହେଇଯାଇଛି। ତାକୁ ଗରମା ଗରମ ସର୍ଭ କରନ୍ତୁ ଦହି ରାଇତା ସହିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଦର୍ଶକ ବନ୍ଧୁ, ସୋୟା ଆମ ପାଇଁ ବହୁତ ହେଲ୍ଦି, ନିଜ ଡାଏଟ୍ରେ ନିଶ୍ଚୟ ରଖନ୍ତୁ, ଏଭଳିଆ ରେସିପି ବନେଇକି ଖାଆନ୍ତୁ। ଆଉ ମୋ ଚ୍ୟାନେଲରେ ଅଲରେଡ଼ି ଅଛି ସୋୟା ଚିଲି, ଆପଣ ଚାହିଁଲେ ତାକୁ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ତେବେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।